ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ମୋର ଷ୍ଟାର୍ଟ ନାଇଟ୍, ମିନ୍ସ ମୋ ଡ୍ୟୁଟିରେ ଆଜି ମୋର ଷ୍ଟାର୍ଟ ନାଇଟ୍ ଥିଲା। ତ ସେଥିପାଇଁ ସକାଳୁ ଉଠିକି ଗାଧେଇକି କ'ଣ ଖାଇବି ବୋଲି ବସି ଭାବୁଥିଲି। ଫାଇନାଲି ଭାବି ଭାବିକା ବନେଇଥିଲି ମୁଁ ଓଟ୍ସ। ଓଟ୍ସ ଖାଇଥିଲି, କାରଣ କ୍ୟାଣ୍ଟିନ୍ ବ୍ରେକଫାଷ୍ଟରେ ଆଜି ହେଇଥିଲା ପୁରୀ ସହିତ ମଟର ତରକାରୀ। ଆଉ ଯେହେତୁ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବେଶୀ ଅଛି, ଦେହ ବହୁତ ଖରାପ ହୁଏ, ସେଥିପାଇଁ ମୁଁ ଅଏଲି ଫୁଡ଼୍ ପ୍ରାୟତଃ ସକାଳ ବ୍ରେକଫାଷ୍ଟରେ ଖାଏନି। ତ ସେଥିପାଇଁ ମୁଁ କ୍ୟାଣ୍ଟିନରେ ମ୍ୟାକ୍ସିମମ୍ ଟାଇମ୍ ବ୍ରେକଫାଷ୍ଟ ଖାଏନି। ତାପରେ ସବୁ ଡ୍ରେସ୍ ମୁଁ ସଫା କରିଦେଇଥିଲି, ଯେହେତୁ ମୋର ଏକ୍ଜାମ୍ ସରିଯାଇଥିଲା, କଲେଜ ୟୁନିଫର୍ମ ବାକି ସବୁ ସଫା କରି ନେଇକି ଛାତ ଉପରେ ଶୁଖେଇ ଦେଇଥିଲି। ଆଉ ତାପରେ ଓଟ୍ସ ଥଣ୍ଡା କରିବା ପାଇଁ ଛାଡ଼ି ଦେଇକି ଯାଇଥିଲି। ତ ଆସିଲା ବେଳେ ଓଟ୍ସ ବି ଥଣ୍ଡା ହେଇଯାଇଥିଲା। ଦେନ୍ ମୁଁ ବସିକି ଓଟ୍ସ ଖାଇଥିଲି। ଆଉ ତାପରେ ମୁଁ କିଛି ରିଲ୍ସ ମୋର ସୁଟ୍ କରିଥିଲି ମୋ ସର୍ଟ ଭିଡ଼ିଓ ପାଇଁ। ଆଉ ତା ମଝିରେ ମୋତେ ଟିକେ ବହୁତ ଜୋରେ ଭୋକ ଲାଗିଥିଲା। ତ ଯେହେତୁ 3-4 ଘଣ୍ଟା ହେଇଯାଇଥିଲା, ତ ତା ଭିତରେ ମୋତେ ବହୁତ ଜୋରେ ଭୋକ ଲାଗିଥିଲା। ତ ଖାଇବା ପାଇଁ ଆଉ ପାଖରେ କିଛି ନଥିଲା ଆଉ ଲଞ୍ଚ ବି ହେଇନଥିଲା, ଲଞ୍ଚ ଟାଇମ୍ ବି ହେଇନଥିଲା। ତ ସେଥିପାଇଁକି ଟିକେ ଛତୁଆ ଗୋଳିକି ପିଇ ଦେଇଥିଲି, ମାନେ ଦେଶୀ ହର୍ଲିକ୍ସ ଯାହାକୁ କୁହନ୍ତି। ତ ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ମୁଁ କୁହେ ଦେଶୀ ହର୍ଲିକ୍ସ। ଆଉ ତ ସେଥିପାଇଁକି ଟିକେ ବହୁତ ଜୋରେ ଭୋକ ଲାଗିଥିଲା ବୋଲି ଟିକେ ଛତୁଆ ଗୋଳିକି ପିଇ ଦେଇଥିଲି ଭୋକ ମାରିବା ପାଇଁ। ଦେଶୀ ହର୍ଲିକ୍ସ ଏମିତି ପିଉଥାଏ ଯେମିତିକି ମୁଁ ଗୋଟେ ଟେଷ୍ଟି ଜିନିଷ କ'ଣ ଗୋଟେ ପିଉଛି, ବଟ୍ ଟେଷ୍ଟି ନହେଲେ ବି ଏଇଟା ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ କି ମୋ ଛତୁଆଟା ପାଖରେ ସବୁବେଳେ ରଖିଥାଏ ଏମର୍ଜେନ୍ସି ପାଇଁ। ତ ତାପରେ କିଛି ସମୟ ରେଷ୍ଟ ନେଲା ପରେ ଟାଇମ୍ ହେଇଯାଇଥିଲା ଲଞ୍ଚର। ତ ସେଥିପାଇଁ ମୁଁ ପ୍ଲେଟ୍ ଗୋଟେ ଧରିକି ଯାଇଥିଲି ଲଞ୍ଚ ଆଣିବା ପାଇଁ। ଆଉ ଯେହେତୁ ଆଜି ଥିଲା ଫ୍ରାଇଡ଼େ, ନନଭେଜ୍ ଟିକେ ହେଇଥିବ, ସେଇ ଖୁସିରେ ମୁଁ ଯାଉଥାଏ ଟିକେ ଖାଇବା ଆଣିବା ପାଇଁ। ତ ଯେହେତୁ ହଷ୍ଟେଲରେ ଅଛି, ମ୍ୟାକ୍ସିମମ୍ ଟାଇମ୍ ଭୋକ ଲାଗିଲେ ବି ତ କଣ୍ଟ୍ରୋଲ୍ କରିକି ରହିବାକୁ ପଡ଼ିବ, କାରଣ ଯେହେତୁ ହଷ୍ଟେଲରେ ଅଛି, ତା'ର ସବୁର ଗୋଟେ ଟାଇମିଂ ଟେବୁଲ୍ ଥାଏ। ତ ଏଇ ଟାଇମ୍ରେ ଆମକୁ ଖାଇବା ଦିଆଯାଏ। ତ ଫାଇନାଲି ମୁଁ ଯାଇକି ପହଞ୍ଚିଯାଇଥିଲି କ୍ୟାଣ୍ଟିନ୍ରେ ଖାଇବା ଆଣିବା ପାଇଁ। ଆଉ କ୍ୟାଣ୍ଟିନ୍ରେ ଆମର ହେଇଯାଇଥିଲା ଭାତ ସାଙ୍ଗକୁ ଡାଲି ଆଉ ପନିର ଆଳୁ ତରକାରୀ, ଯେଉଁଟାକି ବିନା ପିଆଜ ରସୁଣ ହେଇଥିଲା, ଯେହେତୁ କାର୍ତ୍ତିକ ମାସ ଚାଲିଛି। ଆଉ ଏଠି କାକୁଡ଼ି ସାଲଡ଼ ଆଉ ଏଠି ଅଣ୍ଡା ତରକାରୀ। ତ ଅଣ୍ଡା ତରକାରୀଟା କେତେ ସୁନ୍ଦର ଦେଖାଯାଉଥିବେ, ଦେଖିପାରୁଥିବେ ଭିଡ଼ିଓରେ। ଟିକେ ସିଝା ଅଣ୍ଡା ବି ଥିଲା, କାରଣ ଯିଏ ମାନେ ଅପସନାଲ୍ ଥିଲା, ଯିଏ ତରକାରୀ ଅଣ୍ଡା ନ ଖାଇବ ସେ ସିଝା ଅଣ୍ଡା ଚାହିଁଲେ ଦୁଇଟା ନେଇକି ଖାଇପାରିବ। ଆଉ ତାପରେ ମୁଁ ନେଇଥିଲି ମୋର ଭାତ, ଭାତ ସାଙ୍ଗକୁ ଡାଲି। ଆଉ ପନିର ତରକାରୀ ନେଇନଥିଲି, ଯେହେତୁ ମୁଁ ନନଭେଜ୍ ଖାଉଛି, ତ ସେଥିପାଇଁକି ମୁଁ ପନିର ତରକାରୀ ନେଇନଥିଲି। ସେଥିପାଇଁ କାକୁଡ଼ି ସାଲଡ଼ ଟିକେ ନେଇଥିଲି, ପିଆଜ ବାଛିକି। ଆଉ ଭାଇ ଆମର ଦେଇ ଦେଇଥିଲେ ମୋତେ ଅଣ୍ଡା ତରକାରୀ। ତ ସେ ସବୁ ଜିନିଷ ନେଇକି ମୁଁ ରୁମ୍କୁ ପଳେଇ ଆସିଥିଲି ଖାଇବା ପାଇଁ। ଆଉ ତାପରେ ମୁଁ ରୁମ୍ରେ ସିଝେଇଥିଲି ଟିକେ ଆଳୁ ଆଉ ଟିକେ ଟମାଟର ଭାଜି ଦେଇଥିଲି ଯାଇକିରି। ତ ଆଳୁ ମୁଁ ଏଇଥିପାଇଁ ସିଝେଇଥିଲି କି ଟିକେ ଆଇଁଷ ସହିତ ଟିକେ ଅଲଗା କିଛି ନ ଖାଇଲେ ପାଟିଟା ଟିକେ ଆଇଁଷିଣିଆ ଲାଗେ, ପାଟିଟା ଭଲ ଲାଗେନି। ତ ସେଥିପାଇଁ ମୁଁ ଟିକେ ଆଳୁ ଆଉ ଟମାଟର, ଆଳୁଟା ସିଝେଇ ଦେଇଥିଲି ଆଉ ଟମାଟର ଟିକେ ଭାଜି ଦେଇଥିଲି। ତ ଆଳୁରେ ମୁଁ ବେଶୀ କିଛି ପକାଇ ନଥିଲି, ଖାଲି ଲୁଣ ଲଙ୍କା ଆଉ ସୋରିଷ ତେଲ ଦେଇକି ଟିକେ ଚକଟି ଦେଇଥିଲି। ଆଉ ଟମାଟରରେ ମୁଁ ଅଲରେଡ଼ି ମାନେ ଭାଜିଲା ବେଳେ ରସୁଣ ଫାଳ କରିକି ଆଉ ଲଙ୍କା ଟିକେ ଦେଇଥିଲି। ଆଉ ତାକୁ ବି ଟିକେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଚକଟି ଦେଇଥିଲି ଖାଇବା ପାଇଁ। ଅଣ୍ଡା ତରକାରୀ ଆଉ ହଷ୍ଟେଲ ଅଣ୍ଡା ତରକାରୀରେ ତ ଯାହା ବି ହେଲେ ଟିକେ ଡିଫରେନ୍ସ ଆସିବ, କାରଣ ଘରେ ଯେହେତୁ କମ୍ ଲୋକଙ୍କ ପାଇଁ ରୋଷେଇ ହୋଇଥାଏ, ତ ସେଥିରେ ମାନେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଥାଏ। ଆଉ ଯେହେତୁ ଏଠି ବହୁତ ପିଲାଙ୍କ ପାଇଁ ରୋଷେଇ ହେଉଛି, ଯାହା ବି ହେଲେ ଟେଷ୍ଟ ଟିକେ ଅଲଗା ଥାଏ। ତ ସେଥିପାଇଁ କି ଟିକେ ରୁମ୍ରେ କିଛି ନ ବନେଇକି ଖାଇଲେ ଜମା ବି ଖାଇବା କ'ଣ ବା ଆଉ କରାଯାଇପାରିବ? ଯେହେତୁ ହଷ୍ଟେଲରେ ରହୁଛୁ, ଖାଇବାକୁ ତ ପଡ଼ିବ ନା, ଆଉ ଘର କଥା ମନେ ପକେଇଲେ ଚଳିବ କି? ଦେନ୍ ମୁଁ ଲଞ୍ଚ କମ୍ପ୍ଲିଟ୍ କଲା ପରେ ଯାଇକି ଟିକେ ଶୋଇକି ରେଷ୍ଟ ନେଇଯାଇଥିଲି, ଯେହେତୁ ନାଇଟ୍ ସିଫ୍ଟ ଥିଲା, ତ ନ ଶୋଇଲେ ରାତିରେ ନିଦ ଲାଗିବ। ସେଥିପାଇଁ କି ଯାଇକି ଟିକେ ଶୋଇକି କିଛି ସମୟ ପରେ ରେଷ୍ଟ ନେଇଯାଇଥିଲି। ଦେନ୍ ଉଠିକି ଯାଇକି ମୁଁ ଟିକେ ଛାତ ଉପରୁ ପଳେଇଥିଲି ବସିବା ପାଇଁ, କାରଣ ରୁମ୍ରେ ବହୁତ ବୋରିଂ ଲାଗୁଥିଲା। ଆଉ ବାହାରକୁ ଯାଇକି ଦେଖେ ତ ବାହାର ଏନଭାରମେଣ୍ଟ ପୁରା ଧୂଆଁ ଧୂଆଁ ଟାଇପ୍ର ଟିକେ ଲାଗୁଥିଲା। ଯେହେତୁ ଶୀତ ଦିନ ହେଲାଣି, ତ କୁହୁଡ଼ି ଟିକେ ଟିକେ ପଡ଼ିବା ଷ୍ଟାର୍ଟ ହେଇ ଆସିଲାଣି। ବସିଲା ମାନେ ମଶା ଏତେ ଜୋରେ କାମୁଡ଼ୁଥିଲେ ଯେ ମୋତେ ଲାଗୁଥିଲା ମୋତେ ମଶା ଟେକି ନେବେ ବୋଧେ। ତ ବେଶୀ ସମୟ ନ ବସିକି ମୁଁ ରୁମ୍କୁ ପଳେଇ ଆସିଥିଲି, କାରଣ ଗୋଟେ ଜଣେ ଦିଦିଙ୍କର ଥିଲା ବର୍ଥଡ଼େ। ତ ତାଙ୍କ ବର୍ଥଡ଼େ କେକ୍ କାଟିବା ପାଇଁ ମୁଁ ରୁମ୍କୁ ପଳେଇ ଆସିଥିଲି ଆଉ ତାଙ୍କ ବର୍ଥଡ଼େ ଆମେ ସେଲିବ୍ରେସନ୍ କରିଥିଲୁ, ବର୍ଥଡ଼େ କେକ୍ କାଟିଥିଲୁ। ତ ସେ ଭିଡ଼ିଓଟା ମୁଁ ବନେଇ ପାରିନି ଆକ୍ଚୁଆଲି। ହେଇସାରିଲା ପରେ ମୁଁ ଫାଇନାଲି ଯାଇକି ବାହାରି ପଡ଼ିଥିଲି ମୋର ନାଇଟ୍ ଡ୍ୟୁଟି ପାଇଁ, କାରଣ ଯେହେତୁ ମୋର ନାଇଟ୍ ଡ୍ୟୁଟି ଥିଲା, ତ ଯାହା ବି ହେଲେ ଯିବାକୁ ପଡ଼ିବ, ଇଚ୍ଛା ହଉ କି ନ ହଉ। ତ ଫାଇନାଲି ମୁଁ ବାହାରି ଯାଇଥିଲି ନାଇଟ୍ ଡ୍ୟୁଟି ପାଇଁ। ଆଉ ତାପରେ ଡ୍ୟୁଟି ଯାଇକି ପହଞ୍ଚି ଦେଖେ ତ ଜଣେ ଦିଦି ଆଣିଥିଲେ ଚକୁଳି ପିଠା। ଆଉ ସେ ଚକୁଳି ପିଠାରେ ନଡ଼ିଆ ଆଉ ଚିନି, ଗୁଜୁରାତି ହେରିକା ଦେଇକି ଭଲସେ ପକେଇକି ବନେଇକି ଆଣିଥିଲେ। ଆଉ ଚକୁଳିଟା ବହୁତ ସଫ୍ଟ ଥିଲା ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଖୁସି ଲାଗିଲା, ଯେହେତୁ ଗୋଟେ ଘର ଜିନିଷ ମିଳିଯାଇଥିଲା ଖାଇବା ପାଇଁ। ଆଉ ଚକୁଳି ଖାଇସାରିଲା ପରେ, ଦେନ୍ ସବୁ କାମ ସାରିଲା ପରେ ଟାଇମ୍ ପାଖାପାଖି ହେଇଥିଲା 10ଟା, 10:30। ତ ଭୋକ ଲାଗିଥିଲା, ସେଥିପାଇଁ ଲଞ୍ଚ ଖାଇବା ପାଇଁ ପଳେଇଥିଲି। ତ ଲଞ୍ଚ ମୁଁ ଅଲରେଡ଼ି ରୁମ୍ରୁ ନେଇକି ପଳେଇ ଆସିଥିଲି। ଆଉ ବାହାରୁ ଯେଉଁ ଦିଦିମାନେ ଆସନ୍ତି, ସେ ଆଣିକି ଆସିଥିଲେ ସବୁ ଘର ଜିନିଷ ଖାଇବା, ମାନେ ଘର ଖାଇବା ସବୁ ବନେଇକି ଆଣିକି ଆସିଥିଲେ। ତା ସହିତ କମଳା ଚକଟା ପାଗଟା ବହୁତ ବଢ଼ିଆ ହେଇଥିଲା।
ମସରୁମ୍ ତରକାରୀ, ପୋଟଳ ତରକାରୀ, ଟମାଟୋ ଚକଟା ଆଉ କମଳା ଚକଟା, ଭଜା, କଦଳୀ ଆଳୁ ଭଜା, ସାରୁ ଚକଟା, ବହୁତ ପ୍ରକାର ଏମିତି ଖାଇବା ଥିଲା ଆଉ ଖାଇକି ବହୁତ ହି ବଢ଼ିଆ ଲାଗିଲା। ଦେନ୍ ତାପରେ ସକାଳୁ ଡ୍ୟୁଟି ସାରିକି ମୁଁ ପଳେଇ ଆସିଥିଲି ରୁମ୍କୁ। ଆସିଲା ବେଳୁ ମାଉସୀ ଆମର ଏଠି ସ୍ୱଚ୍ଛ ଭାରତ ଅଭିଯାନ ଷ୍ଟାର୍ଟ କରିଦେଇଛନ୍ତି। ତ ସେ ତାଙ୍କର ସକାଳୁ ଆସିକି ତାଙ୍କ କାମ ଷ୍ଟାର୍ଟ କରିଦେଇଛନ୍ତି, ଝାଡ଼ୁ କରିବା। ତ ମୁଁ ଆସିଲା ବେଳେ ଦୁଇଟା ବେଲୁନ୍ ଆଣିକି ଆସିଥିଲି। ବେଲୁନ୍ ମୋତେ ବହୁତ ପସନ୍ଦ। ତ ଦେଖିଲି ବେଲୁନ୍ ଦୁଇଟା ତ ଅଲଗା ଅଲଗା କଲର୍ ମୋତେ ଟିକେ ପସନ୍ଦ, ତ ନଥିଲା, ସେମ୍ କଲର୍ ହିଁ ଥିଲା, ନେଇକି ପଳେଇ ଆସିଥିଲି। ଆଉ ଏଇଟା ହେଉଛି ମୋ ପୋଦିନା ଗଛ। ମୁଁ ଯେଉଁ ପୋଦିନା ଗଛ ଲଗେଇଥିଲି, ସେ ବଞ୍ଚିକି ଏମିତି ପତ୍ର ତା ଦେହରେ ଆସିଗଲାଣି। ମୁଁ ବହୁତ ଖୁସି ଯେହେତୁ ମୁଁ ଲଗେଇଥିଲି। ଆଉ ଏଠି କୁସୁମ ଗଛ ବି ଲାଗିଛି ଆଉ କୁସୁମ ଗଛରେ ଫୁଲ ଫୁଟିନି। ଆଉ ଏଠି ଟେବୁଲ ଗୋଲାପ ଜଷ୍ଟ
ଗଛ ସବୁକୁ ଦେଖି ସାରିଲା ପରେ ମୁଁ ପଳେଇଥିଲି କ୍ୟାଣ୍ଟିନ୍ ଖାଇବା ଆଣିବା ପାଇଁ। ତ କ୍ୟାଣ୍ଟିନ୍ ଆଜି ବ୍ରେକଫାଷ୍ଟରେ ହେଇଥିଲା ଚାଉମିନ। ଆଉ ଯିଏ ଚାଉମିନ ନ ଖାଇବ, ତା ପାଇଁ ହେଇଥିଲା ପଖାଳ ଆଉ ଆଳୁ ଭର୍ତ୍ତା। ତ ଚାଉମିନ ସକାଳୁ କିଏ ଖାଇଲେ ଖାଏ କହିଲେ? କାହିଁ ଯେ ଚାଉମିନ କରନ୍ତି କ୍ୟାଣ୍ଟିନରେ, ମୁଁ ବି ଜାଣିପାରେ ନା। ବଟ୍ ଛାଡ଼, ମୁଁ ଚାଉମିନ ଆଣିନଥିଲି। ପଖାଳ ସହିତ ଆଳୁ ଭର୍ତ୍ତା ନେଇକି ଆଉ କଞ୍ଚା ଲଙ୍କା ଦୁଇ ଚାରିଟା ଧରିକି ପଳେଇ ଆସିଥିଲି। ଦେନ୍ ତାପରେ ଫ୍ରେଶ୍ ହେଇକି ଆସିକି ମୁଁ ବସି ପଡ଼ିଥିଲି ପଖାଳ ଖାଇବା ପାଇଁ, କାରଣ ନାଇଟ୍ ଡ୍ୟୁଟିରୁ ଆସିକି, ନାଇଟ୍ ସିଫ୍ଟରୁ ଆସିକି ଟିକେ ପଖାଳ ଖାଇଦେଲେ ନିଦଟା ବହୁତ ବଢ଼ିଆ ଆସେ। ତ ସେଥିପାଇଁକି ଆସିକି ମୁଁ ପଖାଳ ଆଉ ଆଳୁ ଭର୍ତ୍ତା ଖାଇଥିଲି। ତାପରେ ସବୁ କାମ ସାରିକି ମୁଁ ଫାଇନାଲି ପଳେଇଥିଲି ଶୋଇବା ପାଇଁ। ତ ଆଜିକାର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।